ସବୁଠାରୁ ହାପି କିଡ୍ ବା ଦେଖନ୍ତୁ ଭାଇ। ଚୌଦ୍ୱାର ସବୁଠାରୁ ବେଷ୍ଟ ମେଢ଼ ଭାଇ ମୋ ହିସାବରେ ଇଏ ହେଉଛି ଖୋର୍ଦ୍ଧା ସାହିର ମେଢ଼। ତ ଭାଇ, ଆଉ ଗୋଟେ ଭିଡ଼ିଓ ଆଉ ଶେଷ ଭିଡ଼ିଓ ହେଉଛି କଟକ ରୂପଯାତ୍ରାର। ତ ଆଜି ହେଉଛି ଭସାଣି ଦିନ। ତ ଭାଇ, ଷ୍ଟାର୍ଟ କରିବା ଦିନ 3ଟାରେ। ଭାଇ, ମିସ୍ କରିଥିଲେ ବହୁତ ସାରା ମେଢ଼ ଆଉ ଯାହା ବି ଅଛି କଭର୍ କରିବା ଭାଇ। ତ ଭାଇ, ପ୍ରଥମ ଠାକୁର ଆପଣ ଦେଖନ୍ତୁ, ଏଠି ଭାଇ ଫୁଲ ହାର ଚଢ଼ା ଯାଉଛି ମାଆଙ୍କୁ, ଦେଖିପାରୁଥିବେ ନନାଙ୍କ ଦ୍ୱାରା। ଆଉ ବହୁତ ସାରା ଏଠି ଭିଡ଼ ଅଛି। ତ ଭାଇ, ସବୁ ଜିନିଷ ସରିଯାଇଛି। ଏବେ ମୋତେ ଲାଗୁଛି ମା ଯିବେ ଏବେ ବିସର୍ଜନ ପାଇଁକି, ତାଙ୍କୁ ନେଇକି ଯିବେ। ଉପରେ ଗୋଟେ ଡ୍ରୋନ୍ଟା ଉଡ଼ୁଛି ଭାଇ, ସବୁଆଡ଼େ ଡ୍ରୋନ୍। ତ ଭାଇ, ଆଉ ଗୋଟେ ମେଢ଼ ଆଉଛି। ଇଏ ହେଉଛି ଭାଇ 9 ନମ୍ବର ମେଢ଼। ଆ ପଛରେ ଭାଇ ଆହୁରି ବହୁତ ସାରା ମେଢ଼ ଅଛି। ତାଙ୍କର ପ୍ରସନ୍ନ ସରିଯାଇଛି। ତ ମହାଦେବ ବାବାଙ୍କୁ, ଦେବଦେବ ମହାଦେବ ବାବାଙ୍କୁ ନେଇକି ଯାଉଛନ୍ତି ଏବେ ବିସର୍ଜନ ପାଇଁକି ଟ୍ରାକ୍ଟରରେ। ତ ଇଏ ହେଉଛି ଆମର କୁମାର ସାହି, କୁମ୍ଭାର ସାହି। ତ ଭାଇ, ଆମେ ସମ୍ପୂର୍ଣ୍ଣ ଫାଷ୍ଟ ମେଢ଼ ଦେଖିବାକୁ ଯାଉଛୁ କି ସେ ହେଉଛି ଶ୍ରୀ ଭବାନୀର ବ୍ୟାଣ୍ଡ ନେଇକି ଆଇଛି ହନୁମାନ ସାହି। ଭାଇ ଜଣ ବହୁତ ଖୁସି ଭାଇ, ହନୁମାନ ପତାକା ଧରିକି ଆଗକୁ ଯିବ ଭାଇ। ତ ଭାଇ, 10 ନମ୍ବର ମେଢ଼ ହେଉଛି ଆମର ହନୁମାନ ସାହିର। ଆପଣ ଦେଖନ୍ତୁ ଭାଇ। ତ ଭାଇ, ନେକ୍ସଟ ମେଢ଼ଟା ଆମେ ଆସି ପହଞ୍ଚି ଯାଇଛି ମହାଜନ ସାହି। ମିନର ବ୍ୟାଣ୍ଡ ଆଣିଛି। ଛୁଆମାନେ ଭାଇ ବହୁତ ଚାର୍ଜର ପୁରା ଏବେ। ତ ଭାଇ, 3 ଖଣ୍ଡ ରାଧାକୃଷ୍ଣ ମୂର୍ତ୍ତି ଭିତରୁ, ବୁଝିଲ କି, 43ଟା ମୂର୍ତ୍ତି ଅଛି ଚୌଦ୍ୱାରରେ, ତା ଭିତରେ ଇଏ ହେଉଛି ବେଷ୍ଟ ମୂର୍ତ୍ତି, ସିଏ ହେଉଛି ମହାଜନ ସାହିର। ତ ଆପଣମାନଙ୍କୁ କେମିତି ଲାଗିଲା ତା କମେଣ୍ଟ କରିଦିଅନ୍ତୁ ଟିକେ। ଓହୋ ଭାଇ, ମଙ୍ଗଳା ସାହିର ଛୁଆମାନେ ରାତିରେ କାଲି ବୋବାଲ କରିଥିଲେ, ଏବେ ଭାଇ ଦିନରେ ଫୁଲ୍ ବୋବାଲ କରିବେ, କରୁଛନ୍ତି ଭାଇ। ତ ଭାଇ, କେତେ ପିଲା ଆମର ମଙ୍ଗଳା ସାହିରେ, ବହୁତ ପିଲା ଭାଇ ଆଣିଛନ୍ତି। ମା ତାରିଣୀ ମାଧବ ବାବା ଭଲ କରୁଛନ୍ତି ଭାଇ। ତ ଭାଇମାନେ, ଇଏ ହେଉଛି ଆମର 12 ନମ୍ବର ମେଢ଼। ଦେଖିପାରୁଥିବେ, ମଙ୍ଗଳା ସାହିର ମହାଦେବ କରିଛନ୍ତି। କେତେ ସୁନ୍ଦର ଲାଗୁଛି କୁହନ୍ତୁ ଆପଣମାନେ। ଦୁଇ ପଟ ଦୁଇଟି ରାକ୍ଷସ ଭାଇ। ତଳେ ଦେଖନ୍ତୁ ଆମର ନନ୍ଦୀ ମହାରାଜ।
ଏବେ ଜୋସରେ ଆସିଲେ ଟୋକାମାନେ, ମସ୍ତ କରୁଛନ୍ତି ଏବେ। ତ ଭାଇ, ଇଏ ହେଉଛି ଆମର ବେହେରା ସାହି ମେଢ଼ ଅଛି, 13 ନମ୍ବର ମେଢ଼। ଭାଇ, ଟୋକା ପୁରା ଧୂଆଁ କରିଦେଲେଣି ଆସି ଆସି।
ଆସୁଛି, ଆରେ ଭାଇ, କଣ ଆସୁଛି? ଆସୁଛି ଆମ ସାହି ମେଢ଼ ଆସୁଛି, ଆସୁଛି ଭାଇ ମେଢ଼ ଆସୁଛି।
ତ ଭାଇ, ଇଏ ଆମ ଆସି ପହଞ୍ଚିଗଲା ବେହେରା ସାହିର ମେଢ଼, 3 ନମ୍ବର ମେଢ଼, 13 ନମ୍ବର ମେଢ଼ ସରି। ତ ଭାଇ, ମେଢ଼ ଏତେ ସୁନ୍ଦର ମେଢ଼ କି ଭାଇ ସବୁ ଲୋକ ଏଠି ଫଟୋ ହିଁ ଉଠେଇବେ। ତ ଏତେ ସୁନ୍ଦର ମେଢ଼ କହିବାକୁ ଗଲେ କି ଭାଇ ବେହୁରା ସାହି, ସରି, ବେହେରା ସାହି ଭାଇ ବହୁତ ସୁନ୍ଦର ଭାଇ, ମାନିବାକୁ ପଡ଼ିବ ଭାଇ, ଏତେ ସୁନ୍ଦର କାମ ଭାଇ, ମାନିବାକୁ ପଡ଼ିବ ଭାଇ, ବହୁତ ସୁନ୍ଦର ଭାଇ। ତ ଭାଇ, ନେକ୍ସଟ ଗୋଟେ ଆମେ ଆସି ପହଞ୍ଚି ଯାଇଛି ଭାଇ ନବଗ୍ରହ ସାହି। ଭାଇ, ରଙ୍ଗ ଭଙ୍ଗ ଉଡ଼େଇ ପୁରା ଛିନଛତ୍ର। ତ ଭାଇ, ବାଜା କୋଉ ରେଟ୍ରେ ଭାଇ ପ୍ଲେ କରୁଛନ୍ତି, ଅଲଗା ପ୍ରକାର ଜୋସ୍। ଏବେ ଆସିଯାଇଛି ଆମର 14 ନମ୍ବର ନବଗ୍ରହ ସାହି। ଆପଣମାନେ ଦେଖୁଥିବେ ହର ପାର୍ବତୀଙ୍କ ସହିତ ଏଠି ଅଛନ୍ତି କିଏ? ନନ୍ଦୀ ମହାରାଜ। ତ ଭାଇ, ନେକ୍ସଟ ଗୋଟେ ଆମେ ଆସି ପହଞ୍ଚି ଯାଇଛି ଭାଇ, ସିଏ ହେଉଛି ଆମର ବଉଳେଇ ସାହିର ଶ୍ରୀରାମ ବ୍ୟାଣ୍ଡ ଆଣିଛି।
ଛାତ ଉପରେ ଦେଖନ୍ତୁ, ଏତେ ସାରା ଲୋକ ଅଛନ୍ତି ବସି ଦେଖୁଛନ୍ତି। ଦୁଇ ପଟ ସବୁଆଡ଼େ କହିବାକୁ ଗଲେ କି ଲୋକ, ସାହି ଲୋକ ବହୁତ ଏନ୍ଜୟ କରୁଛନ୍ତି। ଇଏ ହେଉଛି ଆମର ବଉଳେଇ ସାହି।
ରଙ୍ଗବତୀ, ନୀଳବତୀ, ନାଲିବତୀ, ଧନବତୀ, ଚମ୍ପାକଲି, ରଙ୍ଗବତୀ ଛାଡ଼ିଦେ ବାଟ, ଆସୁଛି ବଡ଼ସାଇ ମେଢ଼। ରଙ୍ଗବତୀ ଛାଡ଼ିଦେ ବାଟ, ଆସୁଛି ବଡ଼ସାଇ ମେଢ଼।
ତ ଭାଇ, ଇଏ ହେଉଛି ଆମର ବଉଳେଇ ସାହି ମେଢ଼, ଯିଏକି 15 ନମ୍ବର ର୍ୟାଙ୍କରେ ଅଛି। ତ ଦେଖିପାରୁଥିବେ, ଇଏ ବି ଭାଇ ଏଠି ଦେଖିପାରୁଥିବେ ହର ପାର୍ବତୀ ଯୋଡ଼ି ଆଉ ଦୁଇ ରାକ୍ଷସକୁ ବଧ କରୁଛନ୍ତି। ଭାଇ, କେମିତି ଲାଗୁଛି ଆପଣମାନେ କୁହନ୍ତୁ। ତ ଭାଇ, ବାଜା ତ ଆଇଛି ଆମର ଦକ୍ଷିଣ କାଳୀ ଢେଙ୍କାନାଳର, ତ ବାଜୁ ନାହିଁ। ତ ଆପଣ ଠାକୁର ଦେଖିଲେ ଆଉ। ତ ଭାଇ, ନେକ୍ସଟ ମେଢ଼ ଆମର ହେଉଛି ଖୋର୍ଦ୍ଧା ସାହି। ତ ଏଠି କହିବାକୁ ଗଲେ ବହୁତ ସାରା ପବ୍ଲିକ ଅଛନ୍ତି ଭାଇ, ଦେଖିପାରୁଥିବେ ସାହି ପଡ଼ିଶା ଲୋକ ବହୁତ ସାରା। Left and right, right and ଉପର, ଯୋଉ ପଟେ ଦେଖିବ ଭାଇ, ବହୁତ ସାରା ଲୋକ ଅଛନ୍ତି। ତ ଖୋର୍ଦ୍ଧା ସାହିର ମେଢ଼ ରାଜେଶ ବ୍ୟାଣ୍ଡ ନେଇକି ଆସିଛି। ତ ଛୋଟଠୁ ବଡ଼ ଲଗେଇକି ସବୁ ଡ୍ୟାନ୍ସ କରୁଛନ୍ତି, ଖାସ କରି ଛୋଟ ଛୁଆ ଆମର। ଭାଇ, ସବୁଠାରୁ ହାପି କିଡ୍ ବା ଦେଖନ୍ତୁ ଭାଇ, ଅଲଗା ପ୍ରକାର ଛୁଆଟା ଡ୍ୟାନ୍ସ କରୁଛି, ବହୁତ ଖୁସି। ତ ଭାଇ, ବହୁତ ଭଲ ଲାଗିଲା ଭାଇ। ଏଠି ଭାଇ ଆଉ ଗୋଟେ ସୁପର କିଡ୍, ଆଉ ସେପଟେ ଭାଇ ବକ୍ସ ସହିତ ଖେଳୁଛି। ଓଏ, ନୋ ବାଡ଼ାବାଡ଼ି। ଚୌଦ୍ୱାର ସବୁଠାରୁ ବେଷ୍ଟ ମେଢ଼ ଭାଇ ମୋ ହିସାବରେ ଇଏ ହେଉଛି ଖୋର୍ଦ୍ଧା ସାହିର ମେଢ଼। ଭାଇ, ଏତେ ସୁନ୍ଦର କରିଛନ୍ତି ଭାଇ, ମାନିବାକୁ ପଡ଼ିବ। ସବୁ ହର ପାର୍ବତୀ କରନ୍ତି, ଏବେ ହର ପାର୍ବତୀ ଗୋଟିଏ ଶରୀର ଦେଖିପାରୁଥିବେ, ଅଧ ଫାଳେ ହର, ଅଧ ଫାଳ ପାର୍ବତୀ। ଭାଇ, ବହୁତ ୟୁନିକ୍ ଢଙ୍ଗରେ ତିଆରି କରୁଛନ୍ତି ଯିଏ ବି କାରିଗର ଅଛନ୍ତି ଭାଇ, ବହୁତ ବଢ଼ିଆ ଭାଇ, ବହୁତ ସୁନ୍ଦର। ତ ଭାଇ, ନେକ୍ସଟ ମେଢ଼ ଗୋଟେ ଆମର ହେଉଛି I love ବ୍ରାହ୍ମଣ ସାହି ପୂଜା କମିଟି। ଯିବା ଭାଇ, ଦେଖିବା ଆଗକୁ। ଭାଇ, ଲମ୍ବା ପ୍ରସେସନ୍ ତ ଆଣିଛି ଭାଇ, ରାତିରେ ସବୁ ଲାଇଟ୍ ଜଳିବ ଏରା। ଠାକୁର କୋଉଠି ଭାଇ? ମୁଁ ଏଠି ଛିଡ଼ା ହେଇଛି, ଠାକୁର ଆମର ବହୁତ ପଛରେ।
ତ ଶ୍ରୀନିବାସ ବ୍ୟାଣ୍ଡ ଆଣିଛି ଠାକୁର ତ ବହୁତ ପଛରେ ଚାନ୍ଦି ମେଢ଼ଟି। ମା ବନଦୁର୍ଗା ଘଣ୍ଟ ବାଜା ସମ୍ବଲପୁର ଆଇଛି ଭାଇ। ତ ଭାଇ, ଇଏ ହେଉଛି ଆମର ବ୍ରାହ୍ମଣ ସାହି କ, ଯେଉଁଟାକି ଆପଣମାନେ କହିଥିଲେ କି ସକାଳେ ଏଇଟା ଚାନ୍ଦି ମେଢ଼, ଗୋଟାଏ ବୋଲି ମେଢ଼, ଯେଉଁଟାକି ଆମର ଚୌଦ୍ୱାରରେ ଗୋଟେ ବୋଲି ଚାନ୍ଦି ମେଢ଼। ଆପଣମାନେ ଦେଖନ୍ତୁ, ମା ଲକ୍ଷ୍ମୀ ଅଛନ୍ତି। ଆପଣମାନେ କୁହନ୍ତୁ କେମିତି ଲାଗୁଛି ଏଇ ଚାନ୍ଦି ମେଢ଼ଟି ଆମର କଟକ। ତ ଭାଇମାନେ, ନେକ୍ସଟ ମେଢ଼ଟି ହେଉଛି ଆମର ତିନିକଣିଆ ବଗିଚା 19 ନମ୍ବର। ଏଠି ବି ଆପଣ ଦେଖିବେ ମହାଦେବ ଆଉ ପାର୍ବତୀଙ୍କ ଯୋଡ଼ି ଅଛି ଆଉ ଦୁଇଟି ଅସୁରକୁ ବଧ କରୁଛନ୍ତି। ଆପଣମାନଙ୍କୁ ଏଇ କନସେପ୍ଟଟା କେମିତି ଲାଗିଲା, ଆପଣମାନେ କୁହନ୍ତୁ। ତ ଭାଇ, ଚୌଦ୍ୱାରେ କହିବାକୁ ଗଲେ କି ମୂର୍ତ୍ତି କାମ ସବୁ ଯାକ ଏଇଠି ହେଇଛି। ଆଉ ଭାଇ, ସବୁ ଆର୍ଟିଷ୍ଟ ମାନେ, ମୂର୍ତ୍ତିକାର ମାନେ ତାଙ୍କ କାମ ବହୁତ ଭଲ ଭାବେ କରିଛନ୍ତି ଭାଇ।